ପ୍ରାକୃତିକ କୃଷିର ଶୁଭାରମ୍ଭ। କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣା ଆମ୍ବ ବଗିଚାଠାରେ ପ୍ରାକୃତିକ ପଦ୍ଧତିରେ କୃଷି କାର୍ଯ୍ୟ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ରାମକୃଷ୍ଣ ଗଣ୍ଡ ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଅଞ୍ଜନ ପଣ୍ଡା ଶୁଭାରମ୍ଭ କରି କିଭଳି ଭାବେ ଗୋବର ଓ ଗୋମୂତ୍ର ସାହାଯ୍ୟରେ ପ୍ରାକୃତିକ ଉପାୟରେ ଚାଷ କରାଯାଇପାରିବ, ସେ ନେଇ କନ୍ଦେମୁଣ୍ଡା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ଅବଗତ କରାଇଥିଲେ। ସାଧାରଣତଃ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି କିପରି ଦିନକୁ ଦିନ ଉର୍ବରତା ହରାଇବା ସହ ଖାଦ୍ୟ ପଦାର୍ଥ ଦୂଷିତ ହେଉଛି, ସେ ବାବଦରେ ବୁଝାଇଥିଲେ। ପ୍ରାକୃତିକ କୃଷି ଦ୍ୱାରା ପ୍ରଦୂଷଣ ବିହୀନ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇପାରିବ, ଯାହାଦ୍ୱାରା ଲୋକେ ତା'ର ସୁଫଳ ପାଇପାରିବେ। ଏହି ଅବସରରେ ଚାଷୀମାନଙ୍କୁ କଲା ଚମ୍ପା ଧାନ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ 50 ଜଣ ଚାଷୀକୁ ନେଇ 80 ଏକର ଚାଷ ଜମିରେ ପରୀକ୍ଷାମୂଳକ ଭାବେ ଏହା ଚାଷ କରାଯିବାର ଲକ୍ଷ୍ୟ ରହିଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ସୁନ୍ଦରଗଡ଼।
ସାର୍, ଆଜି ଆମର ଯେଉଁ ତେଲିଘନା ଆମ୍ବ ବଗିଚାରେ ପ୍ରାକୃତିକ ଚାଷକୁ ନେଇ ଯେଉଁ ଶୁଭ ଉଦ୍ଘାଟନ ହେଲା, ତାକୁ ନେଇକରି ଆପଣଙ୍କ ମତାମତ?
ନା, ଏଟା ଆମର ବହୁତ ଦିନରୁ ଆପଣ ସ୍ଥାନୀୟ ଯେଉଁ ଅମୂଲ୍ୟ ବାବୁ ଅଛନ୍ତି, ତାଙ୍କର ପ୍ରଚେଷ୍ଟା ଥିଲା କି ଏ ଅଞ୍ଚଳକୁ ସେ କେମିତି ପ୍ରାକୃତିକ ଚାଷ କରିବେ। ତ ସେ ଗୋଟେ ପ୍ରୋଗ୍ରାମ ଦେଇକି ଆସିଥିଲେ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ତାକୁ ସହିତ ଆମେ ଡିସ୍କସନ୍ କରିକି ସର୍ବଶେଷରେ ଆମେ ଏଟାକୁ ପ୍ରାକୃତିକ ଚାଷ କେମିତି ଏଇ ଗାଁରୁ ଆରମ୍ଭ ହେବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ଆଜି ଆମେ ତାର ଶୁଭାରମ୍ଭ କରୁଛେ। ଏଥିରେ ଯେହେତୁ ଆଜିର ନିଡ୍ ଅଛି, ସାରା ପୃଥିବୀରେ ନିଡ୍ ଅଛି କି ମାନେ ନ୍ୟାଚୁରାଲ୍ ଖାଦ୍ୟ ବା ଅର୍ଗାନିକ୍ ଖାଦ୍ୟରୁ ଏଇଟା ଟିକେ ଅଲଗା ଅଛି ନ୍ୟାଚୁରାଲ୍ ଫାର୍ମିଂଟା। ତେଣୁ ନ୍ୟାଚୁରାଲ୍ ଫାର୍ମ ଦ୍ୱାରା ଯେଉଁ ପ୍ରଡ଼କ୍ଟର ନିଡ୍ ଅଛି ମାନବ ସମାଜ ପାଇଁ, ସେଇଟାକୁ ଆମେ ଆଖିରେ ରଖିକି ଆମେ ଶୁଭାରମ୍ଭ କରୁଛେ। ଆଶା କରୁଛୁ ଆଗାମୀ ଦିନରେ ଆମେ ଏଇ ପଞ୍ଚାୟତକୁ ଯେମିତି ନ୍ୟାଚୁରାଲ୍ ଫାର୍ମିଂ ପଞ୍ଚାୟତ ହେବ, ସେଥିପ୍ରତି ଆମର ଧ୍ୟାନ ରହିବ।
ସାର୍, କେତେ ଜଣ ଚାଷୀ ଆଉ
ଏଥିରେ ଆମର ଏବେ ପାଇଁ ଆମେ ଆରମ୍ଭ କରୁଛୁ 55 ST farmers ଅଛନ୍ତି ଆଉ ଆରାଉଣ୍ଡ 80 ଏକର ଲ୍ୟାଣ୍ଡରେ ଏଟାର ଶୁଭାରମ୍ଭ କରୁଛୁ।
ପ୍ରଶାସନ ପକ୍ଷରୁ ଚାଷୀଙ୍କ ପ୍ରତି କ'ଣ ସୁବିଧା ସୁଯୋଗ ପ୍ରଦାନ?
ଏଥିରେ ତ ଟୋଟାଲି ଅଛି, ଚାଷୀଙ୍କର ଖାଲି ଲେବର ରହିବ ଆଉ ଏଇଟା DMF fund and MGNREGS କନଭର୍ଜେନ୍ସରେ ହେଉଛି। ତେଣୁ ଲେବର ପରସେଣ୍ଟଟା ବି ପାଇବେ ସେମାନେ। ଆଉ କିଛି କାମ ଅଛି ଏଥିରେ, ଖାଲି ଗାଈ ଗୁହାଳ ବି ଅଛି, ବିଭିନ୍ନ ଜିନିଷ ଯାହା ନ୍ୟାଚୁରାଲ୍ ଫାର୍ମିଂ ପାଇଁ ଯାହା ଯାହା ଦରକାର ଅଛି, ସେ ରିଲେଟେଡ଼୍ ସବୁ କାମ ଏଥିରେ ନିଆହେଇଛି। ତ ମୋଟାମୋଟି ଆମେ ଯଦି କହିପାରିବା, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଇନପୁଟଟା ପ୍ରଶାସନ ଦ୍ୱାରା ଦିଆହେଉଛି।
ଏହା ସଫଳ ହେଲେ କନ୍ଦେମୁଣ୍ଡା ପଞ୍ଚାୟତ ପ୍ରାକୃତିକ ଚାଷର ଅଗ୍ରଣୀ ପଞ୍ଚାୟତ ହେବାର ଗୌରବ ଲାଭ କରିବ। ଜିଲ୍ଲା ପ୍ରଶାସନ ତରଫରୁ କନ୍ଦେମୁଣ୍ଡା ଗ୍ରାମ ପଞ୍ଚାୟତର 50 ଜଣ ଚାଷୀଙ୍କୁ ଗୁହାଳ ଗୃହ ସାଙ୍ଗକୁ ଗୋମୂତ୍ର ପାଇଁ ଏକ ଟାଙ୍କି ନିର୍ମାଣ କରାଯିବାର ସହ ଧାନ ତଳି ପାଇଁ ପଲ୍ଲୀଗୃହ ଯୋଗାଇ ଦିଆଯିବ। ଏହି ଅବସରରେ କନ୍ଦେମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ, କିଷାନ ସାଥୀ ଅମୂଲ୍ୟ ଲାକଡ଼ା, ଚକ୍ର ସେଠ ପ୍ରମୁଖଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।